ଆଜି ମୁଁ ଯାହା ବି ଆପଣଙ୍କୁ କହିବି, ମୋ ଅଭିଜ୍ଞତାର ଆଉ ଅନୁଭବରୁ କହିବି, ଯାହା ମୁଁ ଛୋଟବେଳୁ ଦେଖି ଆସିଛି, ଜାଣି ଆସିଛି ଆଉ ଉପଲବ୍ଧି କରି ଆସିଛି। ଆଶା କରେ ଆପଣଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ। ଆଜି ମୁଁ ସେଇ ନାରୀ ବିଷୟରେ ଆଜି ବି ପୁଣି କହିବି। ଏକ ସ୍ତ୍ରୀର ଭୂମିକା ପତି ପାଇଁ ସ୍ତ୍ରୀ କେତେ ଜରୁରୀ, ଏକ ପତି ପାଇଁ ପତ୍ନୀ କାହିଁକି ଜରୁରୀ, ଚାଲନ୍ତୁ ଜାଣିବା। ନମସ୍କାର, ମୁଁ ଦେବସ୍ମିତା, ଆପଣ ଦେଖୁଛନ୍ତି ସ୍ମିତା ଇମାଜିନେସନ୍ ଚ୍ୟାନେଲ୍। ସ୍ମିତା ତରଫରୁ ଆପଣ ସମସ୍ତଙ୍କୁ ଏହି ଚ୍ୟାନେଲ୍କୁ ସ୍ୱାଗତ। ଆପଣ ଏମିତି ଆଶୀର୍ବାଦ ବଜାୟ ରଖନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଉତ୍ସାହ କରନ୍ତୁ ଆଗକୁ ଆଗକୁ ନୂତନ ନୂତନ ଭିଡ଼ିଓ କରିବା ପାଇଁ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ। ଓକେ, ଚାଲନ୍ତୁ ଆମେ ଜାଣିବା ଡେରି ନକରି। ମାନ କି ନ ମାନ, ମାନ କି ନ ମାନ, ଯେତେବେଳେ ତୁମେ ଦୁଃଖରେ ଥାଅ ତୁମର ସାଥ କେବେ ସେ ଛାଡ଼େ ନାହିଁ। ମାନ କି ନ ମାନ, ତୁମ ଉପରେ ଅଭିମାନ କରେ, ତୁମ ସହ ଝଗଡ଼ା ବି କରେ, କିନ୍ତୁ ବେଶୀ ସମୟ ରୁଷି ରହିପାରେ ନାହିଁ। ମାନ କି ନ ମାନ, ତୁମେ ଜଣେ ମଣିଷ ଯାହା ପାଖରେ ସେ ମନ ଖୋଲି ସବୁ କଥା କହିପାରେ ଓ ବିନା କାରଣରେ ତୁମେ ଯୁଆଡ଼େ ବି ଯାଅ ବାରମ୍ବାର ଫୋନ୍ କରିଥାଏ। ମାନ କି ନ ମାନ, ତୁମେ ଦେଇଥିବା ଖଣ୍ଡେ ଶାଢ଼ୀ ବି ତା ପାଇଁ ବହୁତ ମୂଲ୍ୟବାନ ହୋଇଯାଏ। ହଜାରେ ଶାଢ଼ୀ ଓ ଗହଣା ତା ପାଖରେ ତୁଚ୍ଛ ପଡ଼ିଯାଏ। ମାନ କି ନ ମାନ, ସ୍ତ୍ରୀ ଈଶ୍ୱରଙ୍କର ଏକ ବିଶିଷ୍ଟ ଉପହାର, ତାର ସମ୍ମାନ କର ଆଉ ତା ଭାବନାକୁ ବୁଝ। ମାନ କି ନ ମାନ, ଖାଦ୍ୟ ଯଦି ଅଳ୍ପ ଥାଏ ନା, ସେ ନିଜେ ନ ଖାଇ ତୁମକୁ ଦେଇଥାଏ, ଆଉ ତୁମେ ପଚାରିଲେ କହିଥାଏ ମୁଁ ଖାଇଛି, ତୁମେ ଖାଇଦିଅ। ମାନ କି ନ ମାନ, ତୁମ ଖୁସିରେ ସେ ସବୁବେଳେ ଖୁସି ହୋଇଥାଏ। ଈଶ୍ୱରଙ୍କ ନିକଟରେ ସର୍ବଦା ତୁମର ଶୁଭ ମନାସିଥାଏ। ମାନ କି ନ ମାନ, ବିପଦରେ ପଡ଼ିଲେ, ତୁମେ ବିପଦରେ ପଡ଼ିଲେ ସେ କିଛି କରିପାରୁ ଅବା ନ କରିପାରୁ, ଏହି ବଚନଟି ସେ ନିଶ୍ଚୟ କହିଥାଏ ଯେ କିଛି ହେବନି, ସବୁ ଠିକ୍ ହେଇଯିବ, ବ୍ୟସ୍ତ ହୁଅନି, ମୁଁ ପରା ତୁମ ପାଖରେ ଅଛି। ଧନ୍ୟବାଦ ସାଙ୍ଗମାନେ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ। ଆପଣମାନେ ନୂଆ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ, ଆଗାମୀ ଭିଡ଼ିଓ ଆସିବା ପାଇଁ ଆସିବା ପର୍ଯ୍ୟନ୍ତ ବି ଅପେକ୍ଷା କରନ୍ତୁ। ଧନ୍ୟବାଦ, ରହୁଛି, ନମସ୍କାର।